ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ପିଲେ, ପାର୍ସିଆଲ ସିରିଜ ର ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡିଓକୁ ସମସ୍ତଙ୍କୁ welcome. ତ ପାର୍ସିଆଲ ସିରିଜ ର ପାର୍ଟ 1, ପାର୍ଟ 2 ଯୋଉ ଆମର ଥିଲା କଣ solution of variation, solution of କଣ ରହିଲା student, solution of parameter method ରେ ଆମର କଣ part 1, part 2 already upload ହେଇସାରିଛି। ତ ଆଜିର ଭିଡିଓରେ ଆମେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିବା, ଯୋଉଟା କି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ ଏକ୍ସାମ ରେ ଆସିବାର ଚାନ୍ସେସ୍ ବହୁତ ହି ରହୁଛି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସମସ୍ତଙ୍କୁ କହିବି, ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ଯୋଡି ହେଇନାଅ, ଫଟାଫଟ ଯୋଡି ହେଇଯାଅ। କାହିଁକି ତମର ପାର୍ସିଆଲ +2, ସରି, +3 ପିଲାଙ୍କର ଫାର୍ଷ୍ଟ ସେମିଷ୍ଟାର, ଥାର୍ଡ ସେମିଷ୍ଟାର ଆଉ fifth semester video one by one upload ହଉଛି। ଯୋଉମାନେ ଜାଣିନ, ଫଟାଫଟ ମତେ କଣ୍ଟାକ୍ଟ କରି ଗ୍ରୁପରେ ଜଏନ ହେଇଯାଅ। କାହିଁକି ଯୋଉ ଟାଇପର ସିଚୁଏସନ ଅଛି, ତମେ ଜାଣିଛ କି ତମର ସବୁଆଡେ ଲକଡାଉନ ଲାଗିଗଲାଣି, ଅଫଲାଇନ କୋଚିଂ ତ ବହୁତ ହି ପ୍ରୋବ୍ଲେମ ହଉଥିବ ପିଲାମାନଙ୍କ ପାଇଁ। ତ ସେଥିପାଇଁ ଆରାମସେ ତମେ ଘରେ ବସ, ତମେ ଆରାମସେ ଘରେ ବସିକି କୋର୍ସକୁ କଭର କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ସିମ୍ପଲି ଓଡିଆ ଲାଙ୍ଗୁଏଜରେ ତମେ ଘରେ ବସିକି ପୁରା +3 ର କୋର୍ସକୁ କଭର କରିପାରିବ। ବୁଝିପାରିଲ? ତ ଯୋଉମାନେ ଏପର୍ଯ୍ୟନ୍ତ ଚ୍ୟାନେଲ ବିଷୟରେ ଜାଣିନ, ମୁଁ ସମସ୍ତଙ୍କୁ କହିଦଉଛି ପିଲେ, ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886। ଏଇ ନମ୍ବରକୁ କଣ୍ଟାକ୍ଟ କର। ଆମର ଓନ୍ଲି ₹300 ନିଆ ହଉଛି ପର ପେପରକୁ, ଯାହାଦ୍ୱାରା କି ତମର ଟୋଟାଲ ଏଣ୍ଟାୟାର କୋର୍ସ କଭର କରାହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଆଉ ଭିଡିଓକୁ ଡେରି ନ କରି ଷ୍ଟାର୍ଟ କରିବା। ତ ନମ୍ବରକୁ ଟିପି ରଖ। ତମେ ଯଦି ଯୋଉମାନେ ଗ୍ରୁପରେ ଜଏନ ହେବାକୁ ଚାହୁଁଛ, ଫଟାଫଟ ମତେ କଣ୍ଟାକ୍ଟ କରିବ, ହେଲା। ମୁଁ ଡେସ୍କ୍ରିପସନରେ ମଧ୍ୟ ନମ୍ବର ତମକୁ ଦେଇଦେବି, ହେଲା। ଚାଲ ଷ୍ଟୁଡେଣ୍ଟ, ଆଜି ଦେଖିବା ଷ୍ଟୁଡେଣ୍ଟ ଲାପ୍ଲାସ ଇକ୍ୱେସନ। କଣ ପିଲେ ତମର ଲାପ୍ଲାସ ଇକ୍ୱେସନ, ହେଲା। ତ ଲାପ୍ଲାସ ଇକ୍ୱେସନ କଣ ହେଲା? ତ ଦେଖ, it is the most important and commonly used differential equation. ୟାକୁ କହନ୍ତି କଣ ରହିଲା? ଗ୍ରାଡ ସ୍କୋୟାର you. କଣ ରହିଲା? ଗ୍ରାଡ ସ୍କୋୟାର you grad କିମ୍ବା grad square u is equal to 0, ହେଲା, is known as Laplace equation. ତ ଗ୍ରାଡ ସ୍କୋୟାର you ମତଲବ କଣ ଷ୍ଟୁଡେଣ୍ଟ? ଦେଖ, ତ ଗ୍ରାଡ ସ୍କୋୟାର you କୁ ଯଦି ଆମେ ପାର୍ସିଆଲ ଫର୍ମ ରେ ଲେଖିବା, ଇଏ ହଉଛି ତାର ଆକ୍ଚୁଆଲ ଫର୍ମ, ହେଲା। ତ del square u by del x square plus del square u by del y square plus del square u by del z square is equal to 0. ବୁଝିପାରିଲ ଷ୍ଟୁଡେଣ୍ଟ? ୟାକୁ ଆମେ କଣ କହିଥାଉ? Laplace equation in 3D. In 3D କଣ ପାଇଁ 3D? କାହିଁକି x ବି ଅଛି, y ବି ଅଛି, z ବି ଅଛି, ତିନିଟା ଭେରିଏବଲ ଅଛି, ସେଥିପାଇଁ ଲାପ୍ଲାସ ଇକ୍ୱେସନ ଇନ୍ 3D, ହେଲା। ଆଉ ଯେହେତୁ ଏଟା x y z form ରେ ଅଛି, ଆକୁ ଆମେ କହିଥାଉ କଣ? କାର୍ଟେସିଆନ କୋଅର୍ଡିନେଟ। କଣ କହିଥାଉ ଷ୍ଟୁଡେଣ୍ଟ? କାର୍ଟେସିଆନ କୋଅର୍ଡିନେଟ ସିଷ୍ଟମ। ବୁଝିପାରିଲ? ତ ଦେଖ, this equation has wide application in solving different different engineering problem. ତ ବହୁତ ସାରା ଇଞ୍ଜିନିୟରିଂ ପ୍ରୋବ୍ଲେମ ଅଛି, ଯାହାକୁ ଆମେ କାହାର ହେଲ୍ପ ରେ ସଲ୍ଭ କରୁ? କଣ ରହିଲା? ଲାପ୍ଲାସ ଇକ୍ୱେସନ ସଲ୍ଭ ଇକ୍ୱେସନ ରେ। ବୁଝିପାରିଲ ଷ୍ଟୁଡେଣ୍ଟ? ତମେ ଆଗକୁ ବି ପଢିବ ଯେତେବେଳେ ଫର୍ଦର ଆମର ଲାପ୍ଲାସ ଇକ୍ୱେସନ କୁ ହେଲ୍ପ ନେଇକି ଆମେ କଣ କରିବା, ହିଟ୍ ଇକ୍ୱେସନ, ତାପରେ ରହିଲା ତମର ୱେଭ ଇକ୍ୱେସନ। ତ ଇଏ ସବୁ ଡିଫରେଣ୍ଟ ଡିଫରେଣ୍ଟ ଆମେ ସଲ୍ଭ କରିବା। ବୁଝିପାରିଲ student? Problem, engineering problem and occurring in the study of electrostatics, heat flow, velocity of କଣ ରହିଲା ତମ velocity potential and hydrodynamics problem. ବୁଝିପାରିଲ? ତ ଏଇ ସବୁ ଯାହା ଯାହା ସବୁ ଫିଜିକ୍ସ ରିଲେଟେଡ ପ୍ରୋବ୍ଲେମ ଅଛି, ତ ଆମେ ବହୁତ ସାରା କେସରେ ଆମେ କଣ ୟୁଜ କରୁ? ଏଠି ଲାପ୍ଲାସ ଇକ୍ୱେସନ ୟୁଜ କରୁ, ହେଲା। ତ ଆଜିର ଭିଡିଓରେ ଆମେ ଲାପ୍ଲାସ ଇକ୍ୱେସନ ଦେଖିବା, ଲାପ୍ଲାସ ଇକ୍ୱେସନ କଣ ବୁଝିଲୁ, ତ ତାର ସଲ୍ୟୁସନ ବିଷୟରେ ବି ଦେଖିବା। ତ ଲାପ୍ଲାସ ଇକ୍ୱେସନ କଣ ପ୍ଲସ ତାର ସଲ୍ୟୁସନ, ହେଲା। ପୁରାଟା ଏଣ୍ଟାୟାରଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍। ତ ଭିଡିଓକୁ ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖ, କାହିଁକି ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆଉ ଏକ୍ସାମରେ ଆସିବାର ଚାନ୍ସେସ୍ ବହୁତ ଅଛି। ବୁଝିପାରିଲ? ତ ଚାଲ, ତ ଇଏ ତ ହେଇଗଲା ତମର ଲାପ୍ଲାସ ଇକ୍ୱେସନ ବିଷୟରେ। ଏବେ ଦେଖିବା solution of Laplace equation in Cartesian coordinate, ହେଲା। ତ ଦେଖ, ଏବେ Laplace equation in Cartesian coordinate is given by, ତ କଣ, del square u by del x square plus del square u by del y square plus del square u by del z square is equal to 0. ୟାକୁ ମୁଁ ଦେଲି ଇକ୍ୱେସନ ନମ୍ବର 1, ଠିକ ଅଛି? Where u is the function of x, y and z. ତ u is the function of x, y and z. ତ ଆମେ କଣ କନସିଡର କରିବା? Let u of x, y, z is equal to x, y, z. ବୁଝିପାରିଲ ପିଲେ? ଚଲୋ, ୟାକୁ ନେଇଗଲି ମୁଁ ଇକ୍ୱେସନ ନମ୍ବର 2, ହେଲା। ଏବେ କଣ ହେଇଛି? ଡେରିଭେଟିଭ u କୁ with respect to x ରେ ଦିଥର ଡେରିଭେଟିଭ କରାଯାଇଛି, with respect to y ରେ ଦିଥର ଡେରିଭେଟିଭ କରାଯାଇଛି, with respect to z ରେ ଦିଥର ଡେରିଭେଟିଭ କରାଯାଇଛି। ତ କଣ ଲେଖିବ ପିଲେ? ଏବେ first del z by del x ଯଦି କରିବି, del z by del x କରିବି, ତ କେତେ ହବ ପିଲେ? X dash y z। ଆଉ ଥରେ ଯଦି del square z by del x square କରିବି, ତ x double dash y z। ବୁଝିପାରିଲ ପିଲେ? ଆମେ x ରେ କଣ ଦିଥର ଡେରିଭେଟିଭ କଲି, ତ ଥରେ ଡେରିଭେଟିଭ କଲେ x dash, ଦିଥର ଡେରିଭେଟିଭ କଲେ x double dash, ହେଲା। ସିମିଲାରଲି y ରେ କଲେ del z by ଯଦି del y କରୁଛି, ହେଲା, ଯଦି ଆମେ x y z କୁ del z by del y କରୁଛି, ତ y ଉପରେ ଡ୍ୟାଶ ଲାଗିବ, x y dash z, x y dash z। ଆଉ ଡବଲ ଡେରିଭେଟିଭ କଲେ del square z by del y square, x y double dash z। ବୁଝିପାରିଲ ପିଲେ? ସେମିତି z ରେ ଯେତେବେଳେ କରୁଛ, ସରି, ଟିକେ ମୁଁ ଭୁଲ ଲେଖିଦେଇଛି, ଡେଲ ସ୍କୋୟାର u, ହେଲା, ଏଟା u, ହଁ, del square u, del u by del u। ତ ଫଙ୍କସନ କୁ ଆମେ u ବୋଲି ନେଇଛୁ, ହେଲା। ନେକ୍ସଟ ତାକୁ ଆମେ କଣ କରିବା? U କୁ x ରେ ଥରେ କଲୁ, x କଣ କଲୁ? X ରେ ସିଙ୍ଗଲ ଡେରିଭେଟିଭ, x ରେ ଡବଲ ଡେରିଭେଟିଭ, y ରେ ସିଙ୍ଗଲ ଡେରିଭେଟିଭ, y ରେ ଡବଲ ଡେରିଭେଟିଭ, ତାପରେ ପୁଣି z ରେ ତ del u by del z ତ କେତେ ହବ ପିଲେ? X y z dash. Del square u by del z square ତ x y z double dash। ବୁଝିପାରିଲ ପିଲେ? ତିନିଟା ହେଇଗଲା। ଏବେ ତାକୁ ସବୁକୁ ନେଇ କୋଉଠି ପୁଟ୍ କରିବା? Put in equation 1. Now put the values in equation 1. ବୁଝିପାରିଲ ଷ୍ଟୁଡେଣ୍ଟ? ଇକ୍ୱେସନ 1 ରେ ପୁଟ୍ କରିବା, ହେଲା। ତ ଫଟାଫଟ ନୋଟ ଡାଉନ କରିଦିଅ ପିଲେ। ତ ଦେଖ ପିଲେ, ଇକ୍ୱେସନ 1 ରେ ପୁଟ୍ କରିବା। ତ ଇକ୍ୱେସନ 1 ହଉଛି ଆମର ଏଇଟା। ତ del square u by del x square, ତ del square u by del x square କେତେ ଆସିଛି? X double dash z, x double dash y z, ହେଲା। X double dash y z plus del square u by del y square ତ କେତେ ହଉଛି student? X double dash x double y dash x y double dash z plus del square u by z del z square ତ କେତେ? X y z double dash is equal to 0। ବୁଝିପାରିଲ ପିଲେ? Is equal to 0। ଠିକ ଅଛି, ଚାଲ। ତେବେ କଣ କରିବ ପିଲେ? ଦେଖ, ଏଠି କଣ କରିବ ଏବେ, ହେଲା। ଡିଭାଇଡ କଣ କରିବ? Divide x y z both side, ହେଲା। ତ dividing x y z both side, ତ ବୋଥ ସାଇଡ ରେ କଣ କରିବା ପିଲେ? X y z କୁ ଡିଭାଇଡ କରିବା, ହେଲା। ଚାଲ, ଡିଭାଇଡ କର। X double dash y z by x y z plus x y double dash z by x y z x y z double dash by x y z is equal to ପିଲେ କେତେ? 0, ହେଲା। ଧ୍ୟାନ ସେ ବୁଝତା ପିଲେ। କଣ କଲି ଫାର୍ଷ୍ଟ ମୁଁ? ଏଟା ହଉଛି ଆମର ଇକ୍ୱେସନ। ୟାକୁ ଯଦି କଣ, ଇଏ ହଉଛି ଲାପ୍ଲାସ ଇକ୍ୱେସନ, ଇଏ ହଉଛି ଇକ୍ୱେସନ 1। ତ u ନେଲି କଣ? X y z। ତ x y z ତାକୁ ନେଲି ଇକ୍ୱେସନ ନମ୍ବର 2। ତ କଣ କଲି? ଯୋଉ u ଅଛି ତାକୁ ମୁଁ x ରେ ଥରେ, ତାପରେ x ରେ ଦିଥର, double derivative, single derivative, double derivative, କାହିଁକି ଆମକୁ ଡବଲ ଡେରିଭେଟିଭ ଦରକାର। Y କୁ ତ u କୁ x y ରେ।